ବିଜେପିର ଏଆଇ ଅଭିଯୋଗର ଜବାବ ରଖିଲେ ମୁଖ୍ୟମନ୍ତ୍ରୀ। କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଶ୍ନରେ ନବୀନ କହିଲେ, ଭଲ କଥା, ସେମାନେ ନିଜେ ଇଣ୍ଟେଲିଜେନ୍ସ ବ୍ୟବହାର କରନ୍ତୁ। 26ରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳାଫଳ। ଏକା ସଙ୍ଗେ ବାହାରିବ କଳା, ବାଣିଜ୍ୟ ଏବଂ ବିଜ୍ଞାନ ରେଜଲ୍ଟ। ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। odisharesults.nic.inରେ ହେବ ଉପଲବ୍ଧ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡିର ଜୋରଦାର କ୍ୟାମ୍ପେନ୍। ଖୋର୍ଦ୍ଧା, ନୟାଗଡ଼ ପରେ ପୁରୀରେ ନବୀନଙ୍କ ମାରାଥନ କ୍ୟାମ୍ପେନ୍। ନିର୍ବାଚନୀ ସଭାରେ ବିରୋଧୀଙ୍କୁ କଲେ ଟାର୍ଗେଟ। କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ। କିଛି ସମୟ ପରେ ଭୁବନେଶ୍ୱରରେ ନବୀନଙ୍କ ରୋଡ୍ ଶୋ। 29ରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ଜନସଭାରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ବିଜୟପାଲ ସିଂ ତୋମାରଙ୍କ ସୂଚନା। 25ରେ ପୁଣି ଆସୁଛନ୍ତି ଅମିତ ଶାହା। ଏବଂ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଉତ୍ତର ପୂର୍ବ ଦିଗକୁ ଗତି କରି 24 ସକାଳେ ଅବପାତର ରୂପ ନେବ। ଓଡ଼ିଶା ଉପରେ ପଡ଼ିବନି ସିଧା ପ୍ରଭାବ। ଏପଟେ ଆଇଏମ୍ଡିର ପୂର୍ବାନୁମାନ, 31ରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।